ସାମ୍ନାକୁ ଆସିଲା ଅସଲ ସତ। ବର୍ଷା ହିରୋଇନ ବୋଲି ବୋହୂ କରିବାକୁ ରାଜି ନଥିଲେ ଅନୁଭବଙ୍କ ବାପା। ହିରୋଇନ ହେଲେ ବୋଲି କଣ ଭଲ ବୋହୂ ହୋଇପାରିବେନି ବର୍ଷା? ବର୍ଷାଙ୍କୁ ତାଙ୍କ ଶାଶୁ ଶ୍ୱଶୁର ପସନ୍ଦ କରୁନଥିଲେ, ହେଲେ ଅନୁଭବ ଜିଦ୍ଦି କରି ବର୍ଷାଙ୍କୁ ବାହା ହୋଇଥିଲେ। ବର୍ଷା ବହୁତ ଦୁଃଖ ସହିଲେ। କାହିଁକି ବର୍ଷା ଅନୁଭବକୁ ବାହା ହୋଇ ନିଜ ଜୀବନ ବର୍ବାଦ କରିଲେ? ବର୍ଷାଙ୍କୁ ଅନୁଭବ ଜିଦ୍ଦି କରି ବାହା ହୋଇଥିଲେ, ହେଲେ ଅନୁଭବଙ୍କ ବାପା ଓ ମା ବର୍ଷାଙ୍କୁ ବୋହୂ କରିବା ପାଇଁ କେବେ ରାଜି ନଥିଲେ। କାରଣ ବର୍ଷା ଥିଲେ ଜଣେ ଭଲ ଅଭିନେତ୍ରୀ, ଆଉ ସେମାନଙ୍କ ମନରେ ପ୍ରଶ୍ନ ରହିଥିଲା କି ବର୍ଷା ହିରୋଇନ ଅଛନ୍ତି, ତାଙ୍କୁ କେମିତି ତାଙ୍କ ପୁଅକୁ ବାହା କରିବେ? ସବୁବେଳେ କହୁଥିଲେ ପୁଅଟା ଜିଦ୍ଦି କରୁଛି, ଆଉ ଶେଷରେ ଅନୁଭବ ନିଜ ଜିଦ୍ଦିରେ ବର୍ଷାଙ୍କୁ ବାହା ହୋଇଯାଇଥିଲେ। ହେଲେ ଏହି କାରଣ ପାଇଁ ବର୍ଷାଙ୍କୁ ବାହା ହୋଇ ଛାଡ଼ି ଦେଇଥିଲେ ଅନୁଭବ। ତେବେ କଥାରେ ଅଛି, ଲୋକେ ପ୍ରେମ କଲେ ନିଜ ପ୍ରେମକୁ ପାଇବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଯେତେବେଳେ ସେମାନଙ୍କ ଜୀବନରେ ଏପରି କିଛି ଘଟିଥାଏ, ସେତେବେଳେ ସେମାନେ ନିଜ ପ୍ରେମକୁ ଛାଡ଼ିବା ପାଇଁ ବି ପ୍ରସ୍ତୁତ ରହିଥାନ୍ତି। ଠିକ୍ ସେମିତି ଅନୁଭବ ଓ ବର୍ଷାଙ୍କ ମଝିରେ ଜାଗୃତି ଆସିବା ପରେ ଅନୁଭବ ଓ ବର୍ଷାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ହେଲେ ଘରର ଇଜ୍ଜତକୁ ଘରେ ରଖିବା ପାଇଁ ବର୍ଷା ଅନେକ ଚେଷ୍ଟା କରିଥିଲେ, କିନ୍ତୁ ଅନୁଭବ ବାରମ୍ବାର ଗଣମାଧ୍ୟମ ସାମ୍ନାରେ ବର୍ଷାଙ୍କ ନାଁରେ ମିଛ ଅଭିଯୋଗ ଆଣୁଥିଲେ। ଏବେ ସତ ଆସିଲା ପଦାକୁ। ଅନୁଭବ ସବୁବେଳେ କହୁଥିଲେ ବର୍ଷା କେବେ ବି ତାଙ୍କ ବାପା ମାଙ୍କୁ ସମ୍ମାନ ଜଣାଉନଥିଲେ। ହେଲେ ବର୍ଷାଙ୍କୁ ଅନୁଭବଙ୍କ ବାପା ଓ ମା କେବେ ବୋହୂ ଭାବରେ ଗ୍ରହଣ କରିନଥିଲେ ବୋଲି ଅନୁଭବ ମହାନ୍ତି କେବେ କହିନାହାନ୍ତି। ଅନୁଭବ ଦିଲ୍ଲୀ ଯାଇ ପ୍ରେମରେ ପଡ଼ିଲେ ଆଉ ବର୍ଷାଙ୍କୁ ଧୋକା ଦେଲେ, କିନ୍ତୁ ସୋସିଆଲ ମିଡିଆରେ କହି ବୁଲିଲେ ସ୍ୱାମୀର ଅଧିକାର ମୋତେ କେବେ ଦେଇନଥିଲେ ବର୍ଷା। ଆଉ ଏବେ ଅନୁଭବ ଓ ଜାଗୃତିଙ୍କ ବିବାହ ପରେ ଲୋକେ କହୁଛନ୍ତି, କାହିଁକି ଏତେ ମିଛ କହୁଥିଲେ ଅନୁଭବ? ଯାହାକୁ ପ୍ରେମ କରୁଥିଲେ ଶେଷରେ ତାଙ୍କୁ ବଦନାମ କରି ଛାଡ଼ିଲେ। ତେବେ ଅନେକ ୟୁଜର ମଧ୍ୟ କହୁଛନ୍ତି, ବର୍ଷାଙ୍କ ଲୁହ ପଡ଼ିବ, ତମେ ଯେତିକି କଷ୍ଟ ଦେଇଛ ତାଠାରୁ ଦୁଇଗୁଣା କଷ୍ଟ ପାଇବ। ବିଚରା ନିରୀହ ଝିଅକୁ ଫସେଇ ବାହା ହୋଇଥିଲ, ଶେଷରେ ଆଉ କାହାକୁ ପାଇ ନିଜ ସୁନାର ସଂସାରକୁ ଚୁନା କରିଦେଲ। କଣ ଲାଭ ପାଇଲ ଗୋଟେ ଝିଅର ଜୀବନକୁ ନଷ୍ଟ କରିକି? ସେତିକିରେ ମନ ଶାନ୍ତି ହେଲାନି, ଶେଷରେ ଏତେ ମିଛ କହି ଝିଅଟିକୁ ଏତେ ଯନ୍ତ୍ରଣା ଦେଉଛ। ସେ ତାଙ୍କ କଷ୍ଟ କହିପାରୁନାହାନ୍ତି ବୋଲି ତମେ ତାଙ୍କୁ କଷ୍ଟ ଦେଉଛ। ତମେ ଦେଖିବ ଅନୁଭବ, ତମେ ପୁଣି କାନ୍ଦିବ ଆଉ ବର୍ଷା ପୁଣି ହସିବେ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।